ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବହୁତ ବଡ଼ ଅପଡ଼େଟ୍। ଦେଖନ୍ତୁ, ମ୍ୟାଟ୍ରିକ୍ ମୂଲ୍ୟାୟନରେ କିଭଳି ଭାବେ ସାଂଘାତିକ କାରସାଦି ହେଉଛି, ଯାହାଦ୍ୱାରା ମେଧାବୀ ଛାତ୍ରଛାତ୍ରୀ ଏବଂ ଭଲ ସ୍କୁଲ ପ୍ରତି ଅନ୍ୟାୟ ହେବାରେ ଲାଗିଛି। ତେବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେବେ ଭିଡ଼ିଓଟିକୁ ପ୍ରଥମରୁ ନେଇକି ଶେଷ ଯାଏଁ ଦେଖନ୍ତୁ ଏବଂ ସମସ୍ତ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀମାନଙ୍କୁ ଏ ଭିଡ଼ିଓଟିକୁ ସେୟାର ମଧ୍ୟ କରିନେବେ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନେବେ, ଯାହାଦ୍ୱାରା ଆପଣମାନେ ଫ୍ୟୁଚର ଭିଡ଼ିଓର ମଧ୍ୟ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତେବେ ଯେମିତିକି ଆପଣମାନେ ଜାଣିଛନ୍ତି, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାକୁ ବାତିଲ କରିଥିଲେ ଏବଂ ବୋର୍ଡ଼ ଘୋଷଣା କରିଥିଲା କି ପରୀକ୍ଷାର୍ଥୀଙ୍କ ନବମର ଅର୍ଦ୍ଧବାର୍ଷିକ ଓ ବାର୍ଷିକର ଓ ଦଶମର ଦ୍ୱିତୀୟ, ତୃତୀୟ, ଚତୁର୍ଥ ପ୍ରାକ୍ଟିସ୍ ଟେଷ୍ଟକୁ ବିଚାର କରି ମାର୍କ ଦିଆଯିବ। ନବମର 40% ମାର୍କ ଏବଂ ଦଶମର 60% ମାର୍କକୁ ଗୁରୁତ୍ୱ ଦେବାକୁ ମଧ୍ୟ କୁହାଯାଇଥିଲା। ହେଲେ ଏଥିରେ ସାଂଘାତିକ କାରସାଦି ମଧ୍ୟ ହେଉଛି। ତେବେ ବିଦ୍ୟାଳୟ ପକ୍ଷରୁ ଏହି ପାଞ୍ଚଟି ଯାକ ପରୀକ୍ଷାର ଛାତ୍ରଛାତ୍ରୀଙ୍କ ସ୍କୁଲ ମାର୍କ ରେଜିଷ୍ଟର ଓ ବୋର୍ଡ଼ କହିଥିବା ଟ୍ୟାବୁଲେସନ୍ ରେଜିଷ୍ଟରର ଦୁଇଟି ସେଟ୍ ମେଣ୍ଟର ସ୍କୁଲରେ ଦାଖଲ କରିବାକୁ କୁହାଯାଇଥିଲା। ଫଳରେ ବହୁ ସ୍କୁଲ କର୍ତ୍ତୃପକ୍ଷ କ'ଣ କରୁଛନ୍ତି ନା, ପିଲାଙ୍କ ସ୍କୁଲ ମାର୍କ ରେଜିଷ୍ଟରକୁ ପରିବର୍ତ୍ତନ କରି ଏଥିରେ ଅଧିକ ନମ୍ବର ଚଢ଼ାଇ 2-3 ଦିନ ତଳେ ମେଣ୍ଟର ସ୍କୁଲରେ ଦାଖଲ କରିଥିଲେ। ମେଣ୍ଟର ସ୍କୁଲ ପକ୍ଷରୁ ମାର୍କ ଯାଞ୍ଚ କରାଯାଇ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଗତକାଲି ଦାଖଲ ହୋଇଥିଲା। ଆଜିଠାରୁ ଡିଇଓ କାର୍ଯ୍ୟାଳୟରେ ଦାଖଲ ହୋଇଥିବା ସେଟ୍ ଯାଞ୍ଚ ସମୟରେ ଅନେକ ବିଦ୍ୟାଳୟ ପକ୍ଷରୁ ଏହିଭଳି ଭାବେ କାରସାଦି ହୋଇଥିବା ଜଣାପଡ଼ିଥିଲା। ପୂର୍ବରୁ ଦଶମ ଶ୍ରେଣୀରେ ପ୍ରାକ୍ଟିସ୍ ଟେଷ୍ଟ ଦେଇନଥିବା ପିଲାଙ୍କୁ ଘରେ ପରୀକ୍ଷା କରାଇ ପରୀକ୍ଷା ଖାତାକୁ ବିଦ୍ୟାଳୟରେ ଦାଖଲ କରିଦେଇଥିଲେ। ଏବେ ପିଲାଙ୍କ ସ୍କୁଲ ମାର୍କ ରେଜିଷ୍ଟର ବଦଳାଇ ମଧ୍ୟ ଦେଇଛନ୍ତି। ବୋର୍ଡ଼ ମାଗିଥିବା ସମସ୍ତ ଡକୁମେଣ୍ଟକୁ ଠିକ୍ଠାକ୍ କରି ମେଣ୍ଟର ସ୍କୁଲରେ ଦାଖଲ କରାଯାଇଛି। ମ୍ୟାଟ୍ରିକ୍ ପରୀକ୍ଷାରେ ନିଜ ନିଜ ପିଲାଙ୍କ ନମ୍ବର ବଢ଼ାଇବା ପାଇଁ ଅନେକ ସ୍କୁଲ କର୍ତ୍ତୃପକ୍ଷ ଏହିଭଳି ଭାବେ କାରସାଦି କରୁଛନ୍ତି। ମେଣ୍ଟର ସ୍କୁଲ ପକ୍ଷରୁ ବିଦ୍ୟାଳୟର ମାର୍କ ରେଜିଷ୍ଟର ଓ ବୋର୍ଡ଼ ପ୍ରଦତ୍ତ ଟାବୁଲେସନ ରେଜିଷ୍ଟର ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଦାଖଲ ହେବା ପରେ ଏହିଭଳି କାରସାଦି ହେଉଥିବା ଜଣାପଡ଼ିଛି। ତେବେ ବୋର୍ଡ଼ ପକ୍ଷରୁ ଏହିଭଳି ଅନିୟମିତତା ଯାଞ୍ଚ କରା ନଗଲେ ମ୍ୟାଟ୍ରିକ୍ ପରୀକ୍ଷା ଫଳରେ ସାଂଘାତିକ ତ୍ରୁଟି ବିଚ୍ୟୁତ ପରିଲକ୍ଷିତ ହେବାର ଆଶଙ୍କା ମଧ୍ୟ କରାଯାଉଛି। କିନ୍ତୁ ବୋର୍ଡ଼ କର୍ତ୍ତୃପକ୍ଷ କରାଯାଉଥିବା ବ୍ୟବସ୍ଥା ଅନୁଯାୟୀ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି ସଫେଇ ଦେଇଛନ୍ତି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଏହାଦ୍ୱାରା ମେଧାବୀ ଛାତ୍ରଛାତ୍ରୀ ଓ ଭଲ ସ୍କୁଲ ପ୍ରତି ଅନ୍ୟାୟ ହେବାର କି ନାହିଁ? ତଳେ କମେଣ୍ଟ କରି ନିଶ୍ଚିତ ରୂପେ ଜଣାନ୍ତୁ।